ହାଏ ଫ୍ରେଣ୍ଡସ୍, ମୁଁ ବିଜୟ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓଟିରେ। ଆଜି ଆମେ ପଢ଼ିବା ସାଧାରଣ ଅଶୁଦ୍ଧି। ସାଧାରଣ ଅଶୁଦ୍ଧି କ'ଣ? ଅଶୁଦ୍ଧି କହିଲେ ତୁମେ କ'ଣ ବୁଝୁଛ ପିଲେ? ଅଶୁଦ୍ଧି ମାନେ ଗୋଟେ ଜିନିଷ ଶୁଦ୍ଧ ରୂପରେ ନଥିବାକୁ ଅଶୁଦ୍ଧି ବୋଲି କହିବା। ତାହେଲେ ବାକ୍ୟରେ ବା ଗୋଟେ ଶବ୍ଦରେ ଅଶୁଦ୍ଧି କ'ଣ ନା, ଯଦି ତାହା ବନାନଗତ ଭାବରେ ବା ଲେଖା ସଠିକ୍ ଭାବରେ ନଥାଏ, ବନାନଗତ ଶୁଦ୍ଧ ହୋଇନଥାଏ, ତାହେଲେ ଆମେ ତାକୁ ସାଧାରଣ ଅଶୁଦ୍ଧି ବୋଲି କହିବା। ଦେଖିବା, କହିବା ଓ ଲେଖିବା ମଧ୍ୟରେ ବ୍ୟବଧାନ ବହୁତ ବେଶୀ। କହିବା ଆଉ ଲେଖିବା ଭିତରେ, କହିବା ଯାହା ଲେଖିବା ସେୟା, ହେଲେ କହିବା ସମସ୍ତେ କହିଦେଇପାରିବେ, କିନ୍ତୁ ବଟ୍ ସମସ୍ତେ ଲେଖିପାରିବେ ନାହିଁ। ଗୋଟେ ଶିଶୁଟେ ଜନ୍ମ ହୋଇଛି, ତାକୁ ଆମେ ଯାହା ଶିଖେଇବା ସେ କହିଦେବ, କିନ୍ତୁ ଲେଖିପାରିବ ନାହିଁ। କ'ଣ ହୁଏ ନା, ମାତୃଗର୍ଭରୁ ଜନ୍ମ ହେବା ମାତ୍ରେ ଛୁଆଟି କୁଆଁ କୁଆଁ କହେ, ଅଭ୍ୟାସ ବଳରେ କଥା କହି ଶିଖେ। ଯେଭଳି ଆମେ ଜାଣିଛେ, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ଅଭ୍ୟାସ ଦ୍ୱାରା, ଗୋଟେ ଜିନିଷକୁ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା, ଅଭ୍ୟାସ କରିବା ଦ୍ୱାରା ଆମେ ଜିନିଷଟିକୁ କହିବା ଶିଖିଥାଉ। କିନ୍ତୁ କ'ଣ ନା, ସମସ୍ତେ ଲେଖିପାରନ୍ତି ନାହିଁ। ବିଦ୍ୟାରମ୍ଭ ବୟସ ବେଳକୁ ସେ ଅନେକ କଥା କହିବା ଜାଣିଥାଏ। ଗୋଟେ ଆମେ ସାଧାରଣତଃ ସିକ୍ସ ମାନେ ଫାଷ୍ଟ ପ୍ରଥମ ଶ୍ରେଣୀରେ ନାମ ଲେଖାଉ ବା ନାମ ଏଣ୍ଟ୍ରି କରୁ କେତେବେଳେ ନା, 6 ବର୍ଷ ବୟସରେ। ଯେତେବେଳେ ଆମକୁ 6 ବର୍ଷ ବୟସ ସାଧାରଣତଃ ହେଇଯାଏ, ଘରେ କ'ଣ କରନ୍ତି, ଗୋଟେ ଶ୍ରେଣୀରେ ନାମ ଲେଖାଇ ଦିଅନ୍ତି। ନା ସତ ଠିକ୍ ନା ନାହିଁ? କିନ୍ତୁ ପାଠ ପଢ଼ି ସେ ଶୁଦ୍ଧ ଶବ୍ଦ ଗୁଡ଼ିକର ଶୁଦ୍ଧତା, ଶୁଦ୍ଧ ରୂପ ଜାଣେ। କିନ୍ତୁ କ'ଣ ସେ ସେତେବେଳେ ସବୁ କହୁଥିଲା, ଯାଇ କରୁଥିଲା, କିନ୍ତୁ ସେ ଶୁଦ୍ଧ ରୂପ ଜାଣିଥିଲା କି ଆକ୍ଚୁଆଲି ଜିନିଷଟା କ'ଣ, ସେ କ'ଣ କହୁଛି, ସେ ଏସବୁର ଶୁଦ୍ଧ କିଛି ଜାଣିଥିଲା? କିନ୍ତୁ ପାଠ ପଢ଼ି କ'ଣ ହେଲା ନା, ଧୀରେ ଧୀରେ ସେ ଶବ୍ଦ ଗୁଡ଼ିକ ଶୁଦ୍ଧତା ଜାଣିଲା। ତାପରେ କ'ଣ ହୁଏ ନା, ଭାଷାର କଥିତ ଓ ଲିଖିତ ଦୁଇଟି ରୂପ ଅଛି। ତାହେଲେ ଭାଷାର କେତେଟା ରୂପ ଅଛି? ଭାଷାର ସାଧାରଣତଃ ଦୁଇଟି ରୂପ ଥାଏ। ଆମେ ଏଇଠୁ ଜାଣିଲେ ଯେ ଭାଷାର ଦୁଇଟି ରୂପ ଅଛି। ଗୋଟେ ହେଉଛି କଥିତ ରୂପ, ଅନ୍ୟଟି ହେଉଛି ଲିଖିତ ରୂପ। ଆଗକୁ ନେକ୍ସଟ ଦେଖିବା, ପାଠ ନ ପଢ଼ିଥିବା ବ୍ୟକ୍ତି କେବଳ କଥିତ ରୂପଟିକୁ ହିଁ ଜାଣିଥାଏ। ଯିଏ ଧର ଗୋଟେ ପଢ଼ିନି, ଆଉ ସେ କ'ଣ କଥା କହୁନି, ଭାଷା କ'ଣ ହେଉଛି ନା, ଶୁଣିକରି ଭାଷାକୁ କହିପାରୁଛି, କିନ୍ତୁ ଲେଖିପାରୁନି। କିନ୍ତୁ ଜଣେ ଶିକ୍ଷିତ ବ୍ୟକ୍ତି କ'ଣ କରେ ନା, ଶିକ୍ଷିତ ବ୍ୟକ୍ତି ଜଣେ କହିପାରେ, ଲେଖି ମଧ୍ୟ ପାରେ, ଉଭୟଟିକୁ ଜାଣିଥାଏ। ତାହେଲେ ଭାଷାର ଦୁଇଟି ରୂପ ରହିଲା, କଥିତ ରୂପ, ଲିଖିତ ରୂପ। କ୍ଲିଅର? ଆଗକୁ ଦେଖିବା, ଉଦାହରଣ ସ୍ୱରୂପ ଗଣେଶ। ଜଣେ ଗଣେଶ, ଯିଏ ଜଣେ ମୂର୍ଖ ବ୍ୟକ୍ତି, ସେ ଗଣେଶ ବୋଲି କହୁଛି ଆଜି ଗଣେଶ ପୂଜା, ଗଣେଶ ବୋଲି କହିପାରୁଛି, ବଟ୍ ଗଣେଶ ବୋଲି ଲେଖିପାରିବନି। କାରଣ ସେ କେଉଁ ସ ସେଠି ହେବ ସେ ଜାଣିନଥିବ, କେଉଁ ସ ଲେଖିବ। ଗଣେଶ କହିଲେ ତାର ଅକ୍ଷର ବିଷୟରେ ଜ୍ଞାନ ନଥିବ, ସେ ଲେଟରରେ ପରିଚିତ ନଥିବ, ଲେଖିବ କେମିତି? କିନ୍ତୁ କହିଦେଇ ପାରିବ। କ୍ଲିଅର? ଏବେ ଦେଖିବା ଗୋଟେ ଶବ୍ଦ, ଏଥିରେ ଥିବା ସ ଗଣେଶରେ ତାଲବ୍ୟ ସ, ଆକୁ ତାଲବ୍ୟ, ୟାକୁ ତାଲବ୍ୟ ସ କହନ୍ତି। ଏଇଟାକୁ ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନୀରୁ ଜାତ ଯେଉଁଟା ତାକୁ ମୂର୍ଦ୍ଧନ୍ୟ ସ କହନ୍ତି। ଆଉ ଦନ୍ତ୍ୟ ସ, ଏଇଟା ଦାନ୍ତରୁ ଜାତ, ଏଟାକୁ ଦନ୍ତ୍ୟ ସ କହନ୍ତି। ମଧ୍ୟରୁ କେଉଁଟି ଠିକ୍ ତାହା ପାଠୁଆ ବ୍ୟକ୍ତି ହିଁ ଠିକ୍ ରୂପେ ଉତ୍ତର ଦେବେ। ମୁଁ କହୁଥିଲି ପାଠୁଆ ସେ କେଉଁ ସ କିପରି କେମିତି ଜାଣିବ? ତିନିଟା ସ ଭିତରୁ ଯେଉଁ ଗୋଟେ ଲେଖିଦେବ ଗଣେଶ ପାଖରେ, କିନ୍ତୁ ତାହା ଶୁଦ୍ଧ ରୂପ ନୁହେଁ। କାରଣ ଏଠି ଆମେ ପଢ଼ୁଛେ ସାଧାରଣ ଅଶୁଦ୍ଧି, ତାହେଲେ ଶୁଦ୍ଧ ରୂପରେ ଆମେ ଲେଖିବାକୁ ପଡ଼ିବ ତ। କିନ୍ତୁ ଜଣେ ଶିକ୍ଷିତ ବ୍ୟକ୍ତି ତାର ଠିକ୍ ଉତ୍ତର ଦେଇପାରିବ, ଅଶିକ୍ଷିତ ବ୍ୟକ୍ତି ଦେଇପାରିବନି, କିନ୍ତୁ ସେ ଗୋଟେ ଶିକ୍ଷିତ ବ୍ୟକ୍ତି ହେଲେ ତାର ଠିକ୍ ଉତ୍ତର ଦେଇପାରିବ। ଆମ ଭାଷାରେ ବ୍ୟବହୃତ ଅନେକ ଶବ୍ଦର ଠିକ୍ ରୂପ ଆମେ ଜାଣିନାହୁଁ। ଆମେ ବି ଜଣେ ଶିକ୍ଷିତ ବ୍ୟକ୍ତି ଯଦି ବି ବହୁତ ଭାଷାର ମାନେ ଭୁଲ ଭାଲ ଲେଖିଦିଅନ୍ତି, ଯାହା ଲେଖନ୍ତି ସେଇଟା ଆକ୍ଚୁଆଲି ଶୁଦ୍ଧ ରୂପ ନୁହେଁ। ଠିକ୍ ଲେଖନ୍ତି, ବଟ୍ ଶୁଦ୍ଧ ରୂପଟିକୁ ଲେଖିପାରନ୍ତି ନାହିଁ। ଶୁଦ୍ଧ ରୂପ ଜାଣିବାକୁ ହେଲେ ଆମକୁ କେତୋଟି ବିଷୟରେ ସାଧାରଣ ଜ୍ଞାନ ଥିବା ଆବଶ୍ୟକ। ଯେପରିକି ଦେଖିବା, ଠିକ୍ ରୂପ ନ ଲେଖିଲେ ଭାଷାଟି ଅଶୁଦ୍ଧି ହେବ। କହୁଥିଲି ଯଦି ଠିକ୍ ରୂପରେ ଆମେ ନ ଲେଖିଲେ ତାକୁ ଅଶୁଦ୍ଧି ବୋଲି କହିବା। ଶୁଦ୍ଧ ନୁହେଁ, ଅଶୁଦ୍ଧ। ତାହେଲେ କାହାର ଅଶୁଦ୍ଧ? ଭାଷାର ଅଶୁଦ୍ଧ, ଶବ୍ଦଟିର ଅଶୁଦ୍ଧ, ବାକ୍ୟଟିର ଅଶୁଦ୍ଧ। ଆମ ଓଡ଼ିଆ ଭାଷାରେ ତତ୍ସମ, ତାହା ସହିତ ସମାନ, ତତ୍ସମ। ତତ୍ସମ ରୂପରେ ତୁମେ କ'ଣ ବୁଝୁଛ ନା, ତତ୍ସମ ହେଉଛି ତାହା ସହିତ ସମାନ। କାହା ସହିତ ସମାନ? ମୂଳ ଶବ୍ଦ କିଏ? ମୂଳ ଶବ୍ଦ ହେଉଛି ଆମର ସଂସ୍କୃତ ଶବ୍ଦ। ତମେ ସାଧାରଣତଃ ଜାଣିଥିବ ପ୍ରଥମେ କ'ଣ ହେଇଥିଲା ନା, ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଫାଷ୍ଟ ମୂଳ ଶବ୍ଦ କ'ଣ ଥିଲା ନା, ସଂସ୍କୃତ ଥିଲା। ପରେ ପରେ ସବୁ ଶବ୍ଦ ତାଠାରୁ ଉଦ୍ଭବ ବା ତାଠାରୁ ଜାତ ହୋଇ ଅଛନ୍ତି। ତତ୍ସମ ମାନେ ସେହି ଶବ୍ଦ ସଂସ୍କୃତ ସାଙ୍ଗରେ ସମାନକୁ ଆମେ ତତ୍ସମ ବୋଲି କହିଲେ। କ୍ଲିଅର? ଏବେ ଦେଖିବା, ତାପରେ ଦେଖିଲେ ତଦ୍ଭବ। ତଦ୍ଭବ ତହିଁରୁ, ସେହିଥିରୁ ଉଦ୍ଭବ ହେଲା ତଦ୍ଭବ। କେଉଁଥିରୁ? ସଂସ୍କୃତ ଭାଷାରୁ। ମୂଳ ଭାଷା ତାହେଲେ କିଏ? ସଂସ୍କୃତ। କ୍ଲିଅର?
ପିଲେ, ବୁଝିପାରୁଛ? ଯେଉଁଠି ନ ବୁଝିପାରିବ, କମେଣ୍ଟ ସେକ୍ସନରେ ପଚାରିବ, ନିଜେ ପଢ଼ିବାକୁ ବାରମ୍ବାର ଚେଷ୍ଟା କରିବ, ତାହେଲେ ବୁଝିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଗକୁ ଦେଖିବା। ଦେଶଜ ଓ ବୈଦେଶିକ ଶବ୍ଦ ଅନେକ ଶବ୍ଦର ସମାହାରରେ ପୃଷ୍ଟ। ଦେଶଜ ଯେଉଁଟା ଦେଶରେ କୁହାଯାଏ, ଗୋଟେ ଗୋଟେ ଦେଶରେ କାହାର ରାଷ୍ଟ୍ରୀୟ ଭାଷା ହିନ୍ଦୀ, କାହାର ରାଷ୍ଟ୍ରୀୟ ଭାଷା ଓଡ଼ିଆ, କାହାର ତେଲୁଗୁ, କାହାର ବଙ୍ଗାଳୀ, ଏପରି କାହାର ଇଂଲିଶ। ଆଉ ବୈଦେଶିକ, ବିଦେଶରୁ ଆସିଥିବା ଶବ୍ଦ, ଯେପରି ଇଂରାଜୀ ଆମେ ପଢ଼ିଥିଲେ ପୂର୍ବରୁ, ନୋଟିସ୍, ଗ୍ଲାସ୍, ଟେବୁଲ, ଏସବୁ ଇଂରାଜୀ ଶବ୍ଦ ବିଦେଶରୁ ଆସିଛି, ବୈଦେଶିକ ଶବ୍ଦ। ଅନେକ ଶବ୍ଦର ଶବ୍ଦ ସମ୍ଭାରରେ ପୃଷ୍ଟ। ଶବ୍ଦ ଗୁଡ଼ିକର ବ୍ୟବହାର କେବଳ କେତେକ ଅଶୁଦ୍ଧି ପରିଲିଖିତ ହୋଇଥାଏ। କ୍ଷେତ୍ରରେ କେତେକ ଅଶୁଦ୍ଧି ମଧ୍ୟ ପରିଲିଖିତ ହୁଏ। କିଭଳି ସେଗୁଡ଼ା ଦେଖିବା। କିଭଳି? ଯେଭଳି ଅନେକ ଅଶୁଦ୍ଧିରେ ଥାଏ। ଅଶୁଦ୍ଧି ଅନେକ ପ୍ରକାର: ବଚନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ବଚନରେ ଅଶୁଦ୍ଧି, ଲିଙ୍ଗରେ ଅଶୁଦ୍ଧି, ବିଶେଷ୍ୟ ଅଶୁଦ୍ଧି, ବିଶେଷଣଗତ ଅଶୁଦ୍ଧି, ଣତ୍ୱବିଧିଗତ ଅଶୁଦ୍ଧି, ସତ୍ୱବିଧିଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି। ଅଶୁଦ୍ଧି ବିଭିନ୍ନ ପ୍ରକାରର। ସମାସଗତ ଅଶୁଦ୍ଧି। ଆମେ ଦେଖୁଛେ ସେଇଗୁଡ଼ିକର ପ୍ରକାର ଭେଦ କ'ଣ କ'ଣ, କେଉଁ କେଉଁ କ୍ଷେତ୍ରରେ ଅଶୁଦ୍ଧି ସାଧାରଣତଃ ହେଇଥାଏ। କୃଦନ୍ତଗତ ଅଶୁଦ୍ଧି, ତଦ୍ଧିତଗତ ଅଶୁଦ୍ଧି। କହିଥିଲି କୃଦନ୍ତ କ'ଣ, ତଦ୍ଧିତ କ'ଣ। ଶବ୍ଦ ସହିତ ଧାତୁ ଯୋଗ, ପ୍ରତ୍ୟୟ ସହିତ ଧାତୁ ଯୋଗ, କୃଦନ୍ତ, ତଦ୍ଧିତ, କ୍ଲିଅର। ବନାନଗତ ଅଶୁଦ୍ଧି। ଏଇସବୁ ପ୍ରକାର ଅଶୁଦ୍ଧି ଆମେ ସାଧାରଣତଃ ପରିଲିଖିତ କରିଥାଉ ବା ଦେଖିଥାଉ। ଅଶୁଦ୍ଧି ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ ଜାଣିଲେ ଭାଷା ସରସ ଓ ସୁନ୍ଦର ହୋଇଥାଏ। ଯଦି ଆମେ ତାକୁ ସଠିକ୍ ଭାବରେ ଲେଖିପାରିବା, ଆମେ କାହିଁ ପାଠ ପଢ଼େ? ଗୋଟେ ଜିନିଷ ସଠିକ୍ ଭାବରେ ଲେଖିବା। ଜଣେ ଶିକ୍ଷିତ ବ୍ୟକ୍ତି, ଜଣେ ମୂର୍ଖ ବ୍ୟକ୍ତିର ଡିଫରେନ୍ସ ହେଉଛି, ପାର୍ଥକ୍ୟ ହେଉଛି ଏହା। ନିମ୍ନରେ ବିଭିନ୍ନ କାରଣର ଅଶୁଦ୍ଧି ଓ ତାର ଶୁଦ୍ଧ ରୂପ ଦିଆ ଦର୍ଶାଗଲା। ଆମେ ବର୍ତ୍ତମାନ ଦେଖିବା ଯେଉଁ ବିଭିନ୍ନ ପ୍ରକାର ଅଶୁଦ୍ଧିକୁ ଏଠି ଆମେ ଦେଖିଲେ। ଏବେ ଆମର ଅଶୁଦ୍ଧି ବିଭିନ୍ନ ପ୍ରକାରର ଅଛି। ଆମେ ଏଠି ବର୍ତ୍ତମାନ ଦେଖିବା ବଚନଗତ ଅଶୁଦ୍ଧି, କିଭଳି ଭାବରେ ବଚନ କ୍ଷେତ୍ରରେ ଅଶୁଦ୍ଧି ଆସିଥାଏ। ତାହେଲେ ଆମେ ଦେଖିଲେ ବଚନଗତ ଅଶୁଦ୍ଧି। ଏଇଟା ହେଲା ଅଶୁଦ୍ଧରେ ଲେଖା ହେଇଛି। ଏଇଟା ଲେଖିଲେ ଭୁଲ ହେବ ସମ୍ପୂର୍ଣ୍ଣ। ଏଇଟା ଠିକ୍ ରୂପ ତାର, ଏ ଟୋଟାଲଟା ଠିକ୍ ରୂପ। ଏଇଟା ହେଲା ଶୁଦ୍ଧ ରୂପେ ଲେଖା ହେଇଛି। କିଭଳି ଦେଖିବା ଆସ। ଗୋଟିଏ ପିମ୍ପୁଡ଼ିଟିଏ। ଆରେ ଗୋଟିଏ ମାନେ କାହାକୁ ବୁଝେଇଲା? ଏ ସିଙ୍ଗିଲ, ସେ ଏକୁଟିଆ, ଗୋଟିଏ। ପୁଣି ପିମ୍ପୁଡ଼ିଟିଏ ତ, ପିମ୍ପୁଡ଼ିଟିଏ ତ ଗୋଟିଏ। ଆମେ କହୁଛୁ ଏ ପିମ୍ପୁଡ଼ିଟିଏ ଯାଉଛି, ମାନେ କ'ଣ? ଗୋଟିଏ ପିମ୍ପୁଡ଼ି ହିଁ ଯାଉଛି। ଆଉ ଗୋଟିଏ ପୁଣି ଲେଖିବାର ଆବଶ୍ୟକତା ନଥିଲା। ଯଦି ଗୋଟିଏ ପିମ୍ପୁଡ଼ି ଲେଖିବାର ଥିଲା, ଯଦି ଲେଖିବାର ଥିଲା ଗୋଟିଏ ପିମ୍ପୁଡ଼ି, ଆଉ ପିମ୍ପୁଡ଼ିଟିଏ ପୁଣି କ'ଣ? ପିମ୍ପୁଡ଼ିଟିଏ ନୁହେଁ। ତାହେଲେ ଏଇଟା ବଚନଗତ ଭାବରେ ଅଶୁଦ୍ଧି ଭାବରେ ଲେଖା ହେଇଛି। ଆଉ ଶୁଦ୍ଧ କଲେ କ'ଣ ହେବ ନା ଗୋଟିଏ ପିମ୍ପୁଡ଼ି ହେବ ଆଇଦର, ନହେଲେ ପିମ୍ପୁଡ଼ିଟିଏ ହେବ। ଗୋଟିଏ ପିମ୍ପୁଡ଼ି ହେବ, ନହେଲେ ପିମ୍ପୁଡ଼ିଟିଏ ହେବ। ବୁଝା ପଡ଼ୁଛି ପିଲେ? ପୁରା କ୍ଲିଅର, ବହୁତ ସରଳ ଇଏ, ବୁଝିବାର କିଛି ନାହିଁ ରେ, ଖାଲି ପଢ଼ିବାର ଅଛି। ଗୋଟିଏ ପିମ୍ପୁଡ଼ି, ପିମ୍ପୁଡ଼ିଟିଏ, କ୍ଲିଅର। ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକମାନେ, ଆରେ ଲୋକମାନେ ବହୁବଚନ, ପ୍ରତ୍ୟେକ ଲୋକମାନେ ଗୋଟିଏ ଗୋଟିଏ ଲୋକଙ୍କୁ ବୁଝେଇଲା। ଏଠି ଏଇଟା ହେଉଛି କ'ଣ? ଅଶୁଦ୍ଧି ହେଲା। ଆଇଦର ହେବ ପ୍ରତ୍ୟେକ ଲୋକ ମାନେ ଗୋଟିଏ ଗୋଟିଏ ଲୋକ, ଆଉ ନହେଲେ ଲୋକମାନେ ବହୁବଚନରେ ଲୋକମାନେ ସମସ୍ତେ, ଠିକ ନା ନାହିଁ? ଜନତା ମାନଙ୍କର, ଜନତା ତ ବହୁବଚନ, ଜନତା ମାନଙ୍କର କ'ଣ କହିବା କ'ଣ ଦରକାର? ଜନତା, ପୋଲିସ, ଏସବୁ ବହୁବଚନ। ତା ପୂର୍ବରୁ କିଛି ଗୋଟେ ସ୍ପେସିଆଲ ୱାର୍ଡ ଲଗେଇଲେ ତାକୁ ଆମେ ତାକୁ ସିଙ୍ଗୁଲାର ବୋଲି କହିଥାଉ ବା ଏକ ବଚନ ବୋଲି କହିଥାଉ। ଜନତାର, ଓକେ, ଜନତା ମାନଙ୍କର ନ କହି ଜନତାର ମାନେ ସମସ୍ତଙ୍କର। ଜନତା ହେଲା ଗୋଟେ ବହୁବଚନ, ତେଣୁ ଜନତାର। ଆଉ ଜନତା ମାନଙ୍କର, ଜନତା ତ ଗୋଟେ ବହୁବଚନ, ପୁଣି ମାନଙ୍କର ଲଗେଇବା ଏଠି ଆବଶ୍ୟକ, ଏଇଟା ହେଉଛି ଅଶୁଦ୍ଧି। ସବୁ ଛାତ୍ରମାନେ, ଛାତ୍ରମାନେ ଗୋଟେ ବହୁବଚନ, ସବୁ ଏଠି ଦରକାର ନାହିଁ। ଆଇଦର ସବୁ ଛାତ୍ର ନହେଲେ ଛାତ୍ରମାନେ ହେଲେ ଏଇଟା ହେଉଛି ଶୁଦ୍ଧ ରୂପ। ସବୁ ଛାତ୍ର ନହେଲେ ଛାତ୍ରମାନେ। ବୁଝିପାରୁଛ ପିଲାମାନେ? ଆଗକୁ ଦେଖିବା। ସବୁ ବହି ଗୁଡ଼ିକ, ସବୁ ବହି ଗୁଡ଼ିକ, ଆରେ ବହି ଗୁଡ଼ିକ ତ ବହି, ଏଠୁ ଜାଣିବ ତ ବଚନ ତ ଅଶୁଦ୍ଧି କିଭଳି ହେଉଛି। ବଚନରେ ଏଇଟା ବହୁ ବଚନରେ କୁହାହେଇଛି ବହି ଗୁଡ଼ିକ, ପୁଣି ସବୁ ବହି ତା ପୂର୍ବରୁ ଲାଗିଛି, ଦରକାର ନାହିଁ। ତାହେଲେ ସବୁ ବହି ନହେଲେ ବହି ଗୁଡ଼ିକ। କ୍ଲିଅର ପିଲେ? ବୁଝିପାରୁଛ? ଆଗକୁ ଯିବା। ଏବେ ଦେଖିବା, ଆମେ ଏବେ ଦେଖୁଥିଲେ ବଚନଗତ ଅଶୁଦ୍ଧି, ଏବେ ଆମେ ଯିବା ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗ କ୍ଷେତ୍ରରେ କିଭଳି ଅଶୁଦ୍ଧି ହେଇଥାଏ। ଏବେ ଦେଖିବା ଲିଙ୍ଗଗତ ଅଶୁଦ୍ଧି। ଏଇଟା ହେଲା ଅଶୁଦ୍ଧ ରୂପ, ଏଇଟା ତାର ଶୁଦ୍ଧ ରୂପ। କିଭଳି ନା ଏଠି ଫାଷ୍ଟ ଦେଲା ସୁକେଶିନୀ। କ'ଣ ଅଶୁଦ୍ଧି ହେଇଛି? ଯଦି ଆମେ ତାକୁ ଚେଞ୍ଜ କରି ଲେଖିବା, ଏଇଟା କ'ଣ ହେବ ନା ସୁକେଶିନୀର ଯଦି ଲିଙ୍ଗ ମାନେ ଲିଙ୍ଗ ପରିବର୍ତ୍ତନ କରି ଲେଖିବା, ତାହେଲେ ଏଇଟା ହେବ ସୁକେଶା, ପୁଲ୍ଲିଙ୍ଗରେ ସ୍ତ୍ରୀଲିଙ୍ଗରେ। ଓକେ। ବୈଶୀ, ବୈଶୀର କ'ଣ ହେବ? ବୈଶ୍ୟା। ଏଇଟା ହେଲା ତା ଶୁଦ୍ଧ ରୂପ। କେମିତି ନା ଲିଙ୍ଗଗତ ପାର୍ଥକ୍ୟରେ, ଲିଙ୍ଗଗତ ଦୃଷ୍ଟି ଯୋଗୁଁ। ପୁଣି ଆସିଲା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି, ଅଶୁଦ୍ଧ ଶୁଦ୍ଧ ରୂପ। ଏଠି କ'ଣ ହେଇଛି ନା ଆଧିକ୍ୟତା, ଆଧିକ୍ୟତା, ଆଧିକ୍ୟ ତା ଶୁଦ୍ଧ ରୂପ, ଆଧିକ୍ୟତାର ଆଧିକ୍ୟ କେମିତି ନା କ'ଣ ନା ଯଦି ଏଇଟା ଥିବ ବିଶେଷ୍ୟ, ଏଇଟା ହେଉଛି ବିଶେଷଣ କ୍ଷେତ୍ରରେ, ଏଇଟା ହେଲା ବିଶେଷଣ, ବିଶେଷଣଗତ କ୍ଷେତ୍ରରେ। ଉତ୍କର୍ଷତା ବିଶେଷ୍ୟ କ୍ଷେତ୍ରରେ ଶୁଦ୍ଧ ରୂପ ହେଇପାରିବ, ଏଇଟା ତାର ଉତ୍କର୍ଷ ବିଶେଷଣ କ୍ଷେତ୍ରରେ ଶୁଦ୍ଧ ରୂପ। ବୁଝା ପଡ଼ୁଛି? ଐକ୍ୟତା, ଐକ୍ୟ ଏ ହେଉଛି କ'ଣ ନା ଗୋଟେ କ୍ଷେତ୍ର, ଗୋଟେ ଶୁଦ୍ଧ ବାକ୍ୟ ବିଶେଷ୍ୟ କ୍ଷେତ୍ରରେ କିଭଳି ଶୁଦ୍ଧ ଥାଏ, ବିଶେଷଣ ଥିଲେ ତାର ବ୍ୟବହାର କିଭଳି ବଦଳିଯାଏ, ବାସ୍ ଏତିକି ହେଲା ଡିଫରେନ୍ସ। ବିଶେଷଣ ଥିଲେ କେଉଁ ଭଳି ଲେଖାଯିବ, ବିଶେଷ୍ୟ ଥିଲେ କେଉଁ ଭଳି ଲେଖାଯିବ, ଏତିକି ହେଲା ଡିଫରେନ୍ସ। ଏହା ହିଁ ତାର ତାରତମ୍ୟ। କାର୍ପଣ୍ୟତା, କୃପଣତା ବା କାର୍ପଣ୍ୟ, ଏଗୁଡ଼ା ଟିକେ ଟିକେ ତୁମେ ବାରମ୍ବାର ପଢ଼ିବ, ଏଗୁଡ଼ା ପଢ଼ିବା ଜିନିଷ। ପୂଜ୍ୟାସ୍ପଦ, ପୂଜାସ୍ପଦ କେଉଁ ଭଳିଆ ଲେଖା ହେଇଛି ଦେଖ, ଅଶୁଦ୍ଧି। ପୂଜ୍ୟାସ୍ପଦଟା କେଉଁ ଭଳି ଲେଖା ହେବା କଥା। ପାଟବତା, ପାଟବ ପଟୁତା ମାନେ ଦକ୍ଷତା ଯାହାକୁ କହନ୍ତି, ପଟୁତା, ତୋର ଏଇ କ୍ଷେତ୍ରରେ ବହୁତ ପଟୁତା ଅଛି, ସେଣ୍ଟେନ୍ସ ଦକ୍ଷତା କେଉଁ ଭଳି ଲେଖା ହୁଏ ନା ପଟୁତା ପାଟବ, ପାଟବତା ହେଲେ ଭୁଲ। ପୂଜ୍ୟସ୍ପଦ ହେଲା ପୂଜାସ୍ପଦ, ଏଇଭଳି ଲେଖାଯାଏ। ପୂଜ୍ୟସ୍ପଦ, ଏ ପୂଜାସ୍ପଦଟା ଭୁଲ। ସଂକ୍ଷିପ୍ତରେ ନୁହଁ, ସଂକ୍ଷେପରେ। ସେ ମୋ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କଲେ। ସଂକ୍ଷିପ୍ତରେ କୁହ, ବିଶେଷ୍ୟଗତ ବିଶେଷଣଗତ, ବୁଝା ପଡ଼ୁଛି? ସାବଧାନ ସହିତ, ସାବଧାନତା ସହିତ, ବିଶେଷ ବିଶେଷ୍ୟଗତ ବିଶେଷଣଗତ। ଓକେ। ସୌଜନ୍ୟତା ଆମେ ଦେଖିଲେ, ସୌଜନ୍ୟତା, ସୌଜନ୍ୟ, ସୁଜନତା। ହଁ, ଏବେ ଦେଖିବା, ଏବେ ଆମେ ଦେଖିବା ଣତ୍ୱ ବିଧିଗତ ଅଶୁଦ୍ଧି। ତାହେଲେ ଣତ୍ୱ ବିଧିଗତ ଅଶୁଦ୍ଧି କ'ଣ? ଣତ୍ୱ ବିଧି ସତ୍ୱ ବିଧି ପଢ଼ିଛେ। ନ ସ୍ଥାନରେ ନ ଣ ହେବାକୁ ଣତ୍ୱ ବିଧି, ଜନ୍ତେ ମୁଦ୍ନେଶ ଜାଗାରେ ଜନ୍ତେଶ ହେବାକୁ ସତ୍ୱ ବିଧି। ମୂର୍ଦ୍ଧନୀର ଯେଉଁ ସହଜାତ ତାକୁ ମୂର୍ଦ୍ଧନେଶ କହିଲେ, ଦନ୍ତ୍ୟ ସକୁ ଜନ୍ତେଶ କହିଲେ। ମୂର୍ଦ୍ଧନୀର ଯେଉଁ ମୁଦ୍ନେଶର ଜନ୍ତେଶ ହେବାକୁ ସତ୍ୱବିଧି, ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି। ତାର ଅଶୁଦ୍ଧ ରୂପ ଶୁଦ୍ଧ ରୂପ ଦୁଇଟି ରୂପ ରହିଲା। କୃଷ୍ଣ ସାଧାରଣତଃ ଲେଖା ହୁଏ କେମିତି? କୃଷ୍ଣ, ଏଇଟା ହେଲା ସଠିକ ବନାନଟା, ବନାନଗତ ଅଶୁଦ୍ଧି ଆମେ ପଢ଼ୁଛେ ନା, ଏଇଭଳି ଲେଖାଯାଏ ଣତ୍ୱ ବିଧିରେ। ଅପରାହ୍ନ ନୁହଁ, ଅପରାହ୍ଣ, ଅପରାହ୍ଣ, ଅପରାହ୍ନ ବୋଲି ଆମେ କହିଦେଉ, ସେଇଟା ହେଉଛି ଅପରାହ୍ଣ। ନ ସ୍ଥାନରେ ଣ ହେବ, ଅପରାହ୍ନ ଏଇଭଳି ଲେଖାଯାଏ। ପୂର୍ବାହ୍ନ, ପୂର୍ବାହ୍ନ ଏଇଭଳି ଲେଖାଯାଏ, ପୂର୍ବାହ୍ନ। କ୍ଷୁଣ୍ଣ, କ୍ଷୁର୍ଣ୍ଣ, କ୍ଷୁଣ୍ଣ ଲେଖି ସାଧାରଣତଃ ଉଚ୍ଚାରଣ କଲେ କ୍ଷୁଣ୍ଣ, କ୍ଷୀର୍ଣ୍ଣ, କ୍ଷୁଣ୍ଣ ଏଇଭଳି ଲେଖାଯାଏ। କେତେବେଳେ ଏଭଳି ଲେଖିବ ନାହିଁ, ଏଇଟା ଭୁଲ, ବନାନଗତ ଅଶୁଦ୍ଧି। ଇଏ ହେଉଛି କ'ଣ ନା ଅଶୁଦ୍ଧ ଭାବରେ ଲେଖାଯାଇଛି। ବିଷ୍ଣୁ, ବିଷ୍ଣୁ ଏପରି ନୁହେଁ, ଏଇଟା ଭୁଲ ସମ୍ପୂର୍ଣ୍ଣ ରୂପେ। ବିଷ୍ଣୁ ଏଭଳି ଲେଖାଯାଏ, ହର୍ଷୌକାର। ଏବେ ଦେଖିବା ସତ୍ୱବିଧିଗତ ଅଶୁଦ୍ଧି। ସତ୍ୱବିଧିଗତ ଅଶୁଦ୍ଧି କ'ଣ ନା ସତ୍ୱବିଧିରେ ଅଶୁଦ୍ଧି କହିଥିଲି। ସତ୍ୱବିଧି ମୁଦ୍ନେଶ ଜାଗାରେ ଜନ୍ତେଶ ହେବାକୁ ସତ୍ୱବିଧି କେଉଁ କେଉଁ ଜାଗାରେ ହୁଏ ପଢ଼େଇ ଦେଇଛି, କ ବର୍ଗ, ବୁଝିପାରୁଛ? ଏବେ ଦେଖିବା ଆବିଷ୍କାର। ଏଇଟା ହେଉଛି ଆବିଷ୍କାର, ଏଭଳି ଲେଖାଯାଏନି, ଆବିଷ୍କାର ଏଭଳି ଲେଖାଯାଏ। ଆବିଷ୍କାରଟି କ'ଣ କରିଛି ସେ? ଦନ୍ତ୍ୟସ, ଜନ୍ତେଶ ତଳେ ସ୍କ ଫଳା ଦେଇଛି, କିନ୍ତୁ ନା, ଏଇଟା ହେଉଛି ମୂର୍ଦ୍ଧନିଶ, ମୁଦ୍ନେଶ ତଳେ ସ୍କ। ପରସ୍ପର ହେଉଛି ପରସ୍ପର। ଏଇଟା ହେଉଛି କ'ଣ ହୁଏ ଏଠି ନା ଏଇ ଜାଗାରେ ମୁଦ୍ନେଶ ହୁଏ ନା ଦନ୍ତେଶ ହୁଏ, ପରସ୍ପର। ପୁରସ୍କାର ମାନେ ଏଇଟା ବନାନଗତ ଅଶୁଦ୍ଧି ସବୁ, ଏମାନେ ସବୁ ବନାନଗତ ଅଶୁଦ୍ଧିରେ ସତ୍ୱବିଧିଗତ ଅଶୁଦ୍ଧି। ପୁରସ୍କାର ହେଲା ପୁରସ୍କାର, ସାଧାରଣତଃ ଜାଣିଥିବ। ପରିଷ୍କାର ହେଲା ପରିଷ୍କାର, ଏଭଳି ଲେଖାଯାଏ, ପରିଷ୍କାର ଏମିତି ଲେଖାଯାଏ ନାହିଁ। ବିଷମ କ'ଣ ହୁଏ ନା ଦନ୍ତ୍ୟସ ଲେଖାଯାଏ ନାହିଁ, ଏଇଟା ହୁଏ କୌଶ ମୂର୍ଦ୍ଧନି, ମୁଦ୍ନେଶ ହୁଏ। ବିସର୍ଣ୍ଣ, ବିସର୍ଣ୍ଣରେ ଆମ ସାଧାରଣତଃ ରେଫ୍ ଦିଆଯାଏ ନା, ଏଇଟା କେବଳ ବିସର୍ଣ୍ଣ, ଏଇଟା ହେଲା ଶୁଦ୍ଧ ରୂପ। ବିସର୍ଜନ, ବିସର୍ଜନରେ କ'ଣ ହୁଏ ପିଲେ ନା ମୂର୍ଦ୍ଧନ୍ୟସ ଲାଗେ ନାହିଁ, ଦନ୍ତ୍ୟସର ବ୍ୟବହାର କରାଯାଏ। ବିସର୍ଜନ। ସୁଷମା କ୍ଷେତ୍ରରେ କ'ଣ ହୁଏ? ଏଇଟା ଭୁଲ, ଏଇଟା ସଠିକ। କୋଉଟା ନା ସୁଷମା କ୍ଷେତ୍ରରେ ଆମର ସାଧାରଣତଃ ସୁଷମା ଏଭଳି ଲେଖାଯାଏ, ମୂର୍ଦ୍ଧନ୍ୟସ ଲେଖାଯାଏ, ଯନ୍ତେଶ ଲେଖାଯାଏ ନାହିଁ। କ୍ଲିଅର?
ଏଗୁଡ଼ିକ ଟିକେ ଭଲ ଭାବରେ ଦେଖିବ। ଆମର କ'ଣ ହେଇଛି ନା ବନାନଗତ ଅଶୁଦ୍ଧି, ଆମେ ସାଧାରଣ ଅଶୁଦ୍ଧି ଆଜି ପଢ଼ୁଛେ। ସରିଯାଇଛି ଆମର ଆଜି କ'ଣ କ'ଣ? ବିଶେଷ୍ୟ ବିଶେଷଣଗତ, ଣତ୍ୱ ବିଧିଗତ, ସତ୍ୱ ବିଧିଗତ, ହଁ, ବଚନଗତ। ଆମେ ପରେ ପଢ଼ିବା ସନ୍ଧିଗତ। ନେକ୍ସଟ ଭିଡ଼ିଓରେ ଆମେ ସନ୍ଧିଗତଠୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦରେ।